ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଥାନା ଅନ୍ତର୍ଗତ ମଧୁପୁରରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଏକ ନବବଧୂକୁ ତାର ଶାଶୁଘର ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ କରାଯାଇଛି। ମୃତା ମହିଳାଙ୍କ ନାମ ହେଲା ରୀତା ବେହେରା।
ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ। ଆମର ପଇସା କ୍ଷମତା ଆମ ପାଖରେ ନାହିଁ। ଆମକୁ ଏଇ ନ୍ୟାୟ ଦରକାର। ଆମର ପଇସା କ୍ଷମତା ନାହିଁ, ଆମେ ଲଢ଼ିପାରିବୁନି। ସେମାନେ 50,000 ପିଠି ଫୋପାଡ଼ି ଦେଲେ ସମସ୍ତଙ୍କ ପାଟି ବନ୍ଦ ହେଇଯିବ। ସମସ୍ତେ ମିଡ଼ିଆ ବାଲା ଠାରୁ ଯେ ପୋଲିସ ଯାଏ, ଥାନା ଯାଏ, କୋର୍ଟ ଯାଏ, କଚେରୀ ଯାଏ, ସମସ୍ତଙ୍କ ପାଟି ବନ୍ଦ ହେଇଯିବ। କିନ୍ତୁ ସେମିତି ଆଜି ଯିଏ ମୋ ଭଉଣୀ ମଲା, କାଲି ଅନ୍ୟ କାହା ଝିଅ ମରିବ, କାହା ଭଉଣୀ ମରିବ, କାହା ବାପର ଝିଅ ଚାଲିଯିବ, କାହା ମା ପେଟରୁ ପିଲା ଚାଲିଯିବ। ପ୍ଲିଜ୍ ଆମକୁ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ଦରକାର। ପ୍ଲିଜ୍ ଆପଣ ଯେଉଁମାନେ ହିଁ ତଦନ୍ତ କରୁଛନ୍ତି, ତଦନ୍ତ ଜାରି ରଖନ୍ତୁ। ଆମକୁ ନ୍ୟାୟ ଦରକାର। ଭଗବାନ ତମକୁ ମଙ୍ଗଳ କରିବ। ଆମକୁ ନ୍ୟାୟ ଦରକାର।
ସୂଚନା ଅନୁସାରେ ଗୋପ ବ୍ଲକ ଅନ୍ତର୍ଗତ ନେତପୁର ଗ୍ରାମର ବାବୁଲି ପୃଷ୍ଟି 2013 ମସିହା ମାର୍ଚ୍ଚ ମାସରେ ଝିଅ ରୀତାଙ୍କୁ ଅସ୍ତରଙ୍ଗ ନୂଆଗଡ଼ ଥାନା ଅନ୍ତର୍ଗତ ମଧୁପୁରର ନିବାସୀ ରଞ୍ଜିତ ବେହେରାଙ୍କ ସହ ଜାନି ଯୌତୁକ ଦେଇ ମହା ଆଡମ୍ବରରେ ବିବାହ କରାଇଥିଲେ। ଝିଅକୁ ସମସ୍ତ ଆସବାବପତ୍ର ସହ ନଗଦ 1 ଲକ୍ଷ ଟଙ୍କା ଓ ସୁନା ଚେନ୍ ଜ୍ୱାଇଁଙ୍କୁ ମଧ୍ୟ ଦେଇଥିଲେ। ତେବେ ବିବାହର 4 ମାସ ପରେ ଶାଶୁଘର ପକ୍ଷରୁ ଆଉ 50,000 ଟଙ୍କା ଆଣିବା ପାଇଁ ରୀତାଙ୍କୁ ସ୍ୱାମୀ ରଞ୍ଜିତ ବାରମ୍ବାର କହୁଥିଲେ। ରୀତା ରାଜି ନ ହେବାରୁ ସ୍ୱାମୀ ଓ ଶାଶୁଘରର ପରିବାର ଲୋକେ ବାରମ୍ବାର ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଛୁଆର ଦାୟିତ୍ୱ ଥାନା ପ୍ରଶାସନ ନେଇଛି। ତାଙ୍କର ଆଇନ ଅନୁସାରେ ଆଇନ ଯାଉ, ଆଇନ ଭିତରେ ବିଚାର ଯାହା ହେବ ତାଙ୍କୁ ଆମେ ଧାର୍ଯ୍ୟ କରିବୁ। ଆମର କିଛି କହିବାର ନାହିଁ। ମୁଁ ଝଗଡ଼ା ସକାଳୁ ମୁଁ ଯାଇଥିଲି, ଝଗଡ଼ା ଝାଣ୍ଟି ଶାଶୁ ମୁଖରେ ହେଇଥିଲା। ମୁଁ ଜାଣି ସ୍ପଟ ଜାଣିଛି। ମୁଁ ବି ସେ ଝିଅକୁ କହିଲି, ମା ତୁ ଖା ଯା, ମୁଁ 4ଟା ବେଳକୁ ବୁଝିବି। ମୁଁ ପିଇସା ତାଙ୍କର ହବି, ମୋ କଥା ରଖିଲେନି। କହିଲେ, ବାପ ପିଇସା ତୁମ ଗୋଡ଼ ତଳେ ପଡ଼ୁଛି। ମୁଁ ତିନି ଥର କହିଲେ, ମୁଁ ଆଜ୍ଞା କହିପାରିବିନି, ମୁଁ ସେଇଟା କହିପାରିବିନି। ମୁଁ ସନ୍ଧ୍ୟାବେଳେ ଥିଲା, ସେ ମୁଁ ଡାକିଲେ, ମୋତେ ଘରୁ ଫୋନ୍ ହେଲା ଯେ ମୁଁ ବୁଲୁ ସ୍ତ୍ରୀ ରସି ଲଗେଇ ଦେଇଛି, ପିଇସା ଟିକେ ଆସ। ରସି କାଇଁ ହଠାତ୍ ଲଗେଇଦେଲା? ମୁଁ ଆସିଲା, ସେ ପିଲା ଖୋଲା ଖୋଲିକି ଥୋଇ ଦେଇଛି। ୱାଇସି ଗଲେ, ୱାଇସି ଗଲେ, ରସି ଲଗେଇଛି ବୋଲି ସେ ତାଙ୍କର ସେ ବୁଲୁ ଯିଏ ସ୍ୱାମୀ ତାଙ୍କର, ତାଙ୍କ ଦାଦା ଯିଏ ପୁଅ ଯିଏ ଥିଲେ, ସେ ସେଠି ଥିଲେ, ଖୋଲାଖୋଲି କରିଛନ୍ତି। ଭୁଲ ହେଲା କହିଲେ ଆମେ ମାନୁଛୁ ଭୁଲ ହେଲା। ଥାନା ଇନଫର୍ମ ଥାନାକୁ ଯାଇଥାନ୍ତେ, ଖୋଲା ହେଇଥାନ୍ତେ। ସେ ତାଙ୍କ ପୋଜିସନରେ ଯାଇ ଖୋଲା ହେଇଥିଲେ ଏତେ କେସଟା। ସେଇଟା ମୁଁ କହିପାରିବିନି ଆଜ୍ଞା। କିନ୍ତୁ ମୁଁ ଝଗଡ଼ା ଝାଟି ହେବାରୁ, ଝଗଡ଼ା ଝାଟି ସ୍ୱତନ୍ତ୍ର ବହୁତ ଜୋର ହେଇଛି। ଝଗଡ଼ା ଝାଟିବାରୁ ସେ ଆତ୍ମ ରସି ଲଗେଇଛି। କିଛି କହିବାର ନାହିଁ। ଝଗଡ଼ା ହେଇଛି, ଝଗଡ଼ା ହେଇଛି ନା କହିବି, 2 3 ଥର ଝଗଡ଼ା ହେଇଛି ନା। ଯୌତୁକ ନିର୍ଯାତନା ତାର ଅସୁବିଧା ନାହିଁ କିଛି, ସେ ବିଷୟରେ ଟେନସନ୍ ନାହିଁ। ତାପରେ ସେ ବିଷୟରେ ଟେନସନ୍ ନାହିଁ। ବାପା ଲକ୍ଷ ଟଙ୍କା ଦରମା ପାଉଛି, ସେ ଯୌତୁକ ନିର୍ଯାତନା କାହିଁ ଦେବେ? ନା ସେଇ ଘରେ ଗୋଟେ ଫେରାର ହେଇଛି, ଭୟରେ ଫେରାର ହେଇଛି ଆଉ।
ରୀତାଙ୍କ ମୃତ୍ୟୁ ପରେ ଅସ୍ତରଙ୍ଗ ନୂଆଗଡ଼ ଥାନାରେ ରୀତାଙ୍କ ବାପଘର ପକ୍ଷରୁ ଗତକାଲି ଏକ ଏତଲା ଦିଆଯାଇଛି। ଏତଲା ପାଇ ନୂଆଗଡ଼ ଥାନା ଆଇଆଇସି ଦିଲ୍ଲୀପ ସ୍ୱାଇଁ ଏକ ମାମଲା ରୁଜୁ କରି ସ୍ୱାମୀ ରଞ୍ଜିତ ବେହେରାଙ୍କୁ ଗିରଫ କରିଛନ୍ତି। ଏହି ଘଟଣାରେ ଶାଶୁଘରର ଅନ୍ୟ ଲୋକମାନେ ଫେରାର ଅଛନ୍ତି। ଏହାସହ ଏମ୍ ଏ ଶରଣ୍ୟାଙ୍କ ନେତୃତ୍ୱରେ ଏକ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇ ମୃତଦେହ ଯାଞ୍ଚ କରାଯିବା ସହ ଘଟଣାର ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅସ୍ତରଙ୍ଗ ନୂଆଗଡ଼ ଥାନା ଆଇଆଇସି ଦିଲ୍ଲୀପ ସ୍ୱାଇଁ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣା ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ହତ୍ୟା ଘଟଣା। ବିବାହର ପରଦିନଠାରୁ ଯୌତୁକ ପାଇଁ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ପ୍ରକାଶ କରିଛନ୍ତି ମୃତା ରୀତାଙ୍କର ଭଉଣୀ ମମତା ଓ ଭାଇ ନୀଲୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। Bureau report, Odisha trending news.